ଭାରତର ସର୍ବୋଚ୍ଚ ପୁରସ୍କାର ଘୋଷଣା। ଲାଲକୃଷ୍ଣ ଆଡଭାନୀଙ୍କ ପରେ ଆଉ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ହଁ ଆଜ୍ଞା, କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତିନି ଜଣଙ୍କୁ ମିଳିବ ଭାରତ ରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ସବୁଜ ବିପ୍ଳବ ଜନକ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ଏବଂ ପି.ଭି. ନରସିଂହ ରାଓଙ୍କୁ ମିଳିବ ଭାରତ ରତ୍ନ। ଏନେଇ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଜନୀତି ଓ ସମାଜସେବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଏମାନଙ୍କୁ ମିଳିବ ସର୍ବୋଚ୍ଚ ସମ୍ମାନ। କେନ୍ଦ୍ର ସରକାର ଏହି ତିନି ଜଣ ମହାନାୟକଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ଦେବାକୁ ନାଁ ଘୋଷଣା କରିଥିଲେ। କେବଳ ଆଡଭାନୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ମିଳିବ। ପ୍ରଧାନମନ୍ତ୍ରୀ ଏକ୍ସରେ ଟ୍ୱିଟ୍ କରି ଲେଖିଛନ୍ତି, ଆମର ସୌଭାଗ୍ୟ ଯେ ଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତର ସର୍ବୋଚ୍ଚ ସମ୍ମାନ। ଦେଶ ପାଇଁ ତାଙ୍କର ଥିଲା ଅତୁଳନୀୟ ସମର୍ପଣ। ଉତ୍ତରପ୍ରଦେଶର ଚାଷୀଙ୍କ କଲ୍ୟାଣ ପାଇଁ ସେ ପୂରା ଜୀବନ ସମର୍ପିତ କରିଥିଲେ। ୟୁପି ମୁଖ୍ୟମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଏବଂ ଜଣେ ବିଧାୟକ ଭାବେ ସବୁବେଳେ ରାଷ୍ଟ୍ରହିତ ପାଇଁ କାର୍ଯ୍ୟ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। Bureau report, Odisha Bhaskar.